ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ କହନ୍ତୁ। ଆସନ୍ତୁ ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 1ରୁ ଆମେ ଶୁଣିବା। ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ, ଈଶ୍ୱରଙ୍କଠାରେ ବିଶ୍ୱାସ କର ଏବଂ ମୋ ଠାରେ ମଧ୍ୟ ବିଶ୍ୱାସ କର। ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ। ପ୍ରକୃତରେ ବିଭିନ୍ନ ବିଷୟ ଗୁଡ଼ିକରେ ଆମର ହୃଦୟ ବିଚଳିତ ହୋଇଛୁ। ଖାଦ୍ୟ, ଲୁଗାପଟା, ବାସଗୃହ, ଚାକିରି, ପରିବାରର ଶାନ୍ତି, ଏଗୁଡ଼ିକର ଅଭାବରେ ଆମେ ବାରମ୍ବାର ବିଚଳିତ ଅବସ୍ଥାରେ ଏକା ଆମେ ଅଛୁ। ଏଇଟା ଗୋଟିଏ ପରେ ଗୋଟିଏ ଆମ ଜୀବନରେ ନିଶ୍ଚୟ ବିଚଳିତ ହେବା ପାଇଁ ଯଥେଷ୍ଟ କାରଣ ଗୁଡ଼ିକ ଅଛି। ହେଲେ ଅଭାବରେ ଥିବା, ଦୁଃଖରେ ଥିବା, ବିଚଳିତ ଅବସ୍ଥାରେ ଥିବା ଜଣେ ବ୍ୟକ୍ତିକୁ ଯାଇକି ଭାଇ ତୁମେ ଭଲରେ ରହ ସେତିକି କହିଲେ କିଛି ହେବ କି? ତାଙ୍କ ସେ ଅବସ୍ଥା ସେ ସମାନ ଅବସ୍ଥାରେ ଏକା ସେ ରହିବ। ତେଣୁକରି ଏକ ପରବର୍ତ୍ତୀ ବାକ୍ୟ, ଯୀଶୁଙ୍କର ଏଇ ବାକ୍ୟ ଗୁଡ଼ିକ ଆମେ ପ୍ରକୃତରେ ଶୁଣିବା। ଯୋହନ 14:1ର ଦ୍ୱିତୀୟ ଭାଗ, ଈଶ୍ୱରଙ୍କଠାରେ ବିଶ୍ୱାସ କର ଏବଂ ମୋ ଠାରେ ମଧ୍ୟ ବିଶ୍ୱାସ କର। ଈଶ୍ୱରଙ୍କଠାରେ ବିଶ୍ୱାସ କର। ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କଠାରେ ବିଶ୍ୱାସ କର। ଯେଉଁ ସଦାପ୍ରଭୁ ଯିରିମିୟ 29:11ରେ କହନ୍ତି, ତୁମ ପାଇଁ ମୋର ଗୋଟିଏ ଯୋଜନା ଅଛି, କେବେ ହେଲେ ତୁମର ବିନାଶ ପାଇଁ ନୁହେଁ, କିନ୍ତୁ ତୁମର ମଙ୍ଗଳ ପାଇଁ। ହେଲେ ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ହିଁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଆମ୍ଭମାନଙ୍କୁ ଲାଳନ ପାଳନ କରିଛନ୍ତି। ସେ ପ୍ରଭୁ ହିଁ ଆମର ଅଭାବରେ ଆମ୍ଭମାନଙ୍କୁ ଏତେ ଦୂରକୁ ଆଣୁଛନ୍ତି। ଯଦି ସେ ସଦାପ୍ରଭୁ ହିଁ ଆମ୍ଭମାନଙ୍କୁ ଆଣୁଛନ୍ତି, ସେଇ ପ୍ରଭୁ ସେଇ ଈଶ୍ୱର ଆମ୍ଭମାନଙ୍କୁ ଆଗକୁ ନେବେ। ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ। ଆଉ ଯୀଶୁ କହନ୍ତି, ମୋ ଠାରେ ମଧ୍ୟ ବିଶ୍ୱାସ କର, ଯୀଶୁଙ୍କଠାରେ ମଧ୍ୟ ବିଶ୍ୱାସ କର। ଆମ୍ଭମାନଙ୍କ ନିକଟକୁ ପିତା ଈଶ୍ୱର ପଠାଇଥିବା ଯୀଶୁ, ସେ ଯୀଶୁ ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ଆମର ଅଭାବରୁ, ଆମର ଅସୁବିଧାରୁ, ଆମର ପାପମୟ ଜୀବନରୁ, ଆମର କ୍ରୀଡ଼ ଦାସତ୍ୱରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଯୀଶୁ ପୁଣ୍ୟ ଶୁକ୍ରବାର ଦିନ ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ ବଳି ଦେଲେ। ମାନେ ଆମେ ଆଉ ସର୍ବସାଧାରଣ ଲୋକ ନୋହୁ। ତେଣୁ ଯୀଶୁ ଆଜି ଆମ୍ଭମାନଙ୍କୁ କହନ୍ତି, ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ। କିନ୍ତୁ ଆମ ତରଫରୁ ଆମେ ହୋମୱାର୍କ କରିବା ଦରକାର, ଈଶ୍ୱରଙ୍କଠାରେ ଆମେ ବିଶ୍ୱାସ କରିବା ଦରକାର, ଆଉ ଯୀଶୁଙ୍କଠାରେ ଆମେ ବିଶ୍ୱାସ କରିବା ଦରକାର। ସେଇ ପ୍ରଭୁ ଆମ୍ଭମାନଙ୍କ ପାଇଁ କାଲଭରିରେ ଜୀବନ ବଳି ଦେଇଛନ୍ତି ପୁଣ୍ୟ ଶୁକ୍ରବାର, ତାପରେ ପୁନରୁତ୍ଥାନ ରବିବାର ସେ ଆମ୍ଭମାନଙ୍କ ପାଇଁ ଉତ୍ଥିତ ହେଉଛନ୍ତି। ହାଲେଲୁୟା, ହାଲେଲୁୟା। ଆହୁରି ଯୋହନ 14:2ରେ 2 ଆମେ ଶୁଣିବା, ମୋ ପିତାଙ୍କ ଗୃହରେ ଅନେକ କୋଠରୀ ଅଛି, ତା ନ ହୋଇଥିଲେ ମୁଁ କ'ଣ ତୁମ୍ଭମାନଙ୍କୁ କହିଥାନ୍ତି ଯେ ମୁଁ ତୁମ୍ଭମାନଙ୍କ ନିମନ୍ତେ ବାସସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି।
ମୋ ପିତାଙ୍କ ଗୃହରେ ଅନେକ କୋଠରୀ ଅଛି, ଅନେକ ଘର, ଅନେକ ବାସସ୍ଥାନ। କୁଆଡ଼େ? ମୋର ପିତାଙ୍କ ଘରେ। ମାନେ ଆମେ ଉପରକୁ ଆମେ ଅନେଇବା ଦରକାର। ଏଇ ପୃଥିବୀରେ ଆମେ କେବଳ ତୀର୍ଥଯାତ୍ରୀମାନେ, ସ୍ଥାୟୀ ରୂପେ ଆମର ଘର କୁଆଡ଼େ? ସ୍ୱର୍ଗରେ। ହେଲେ ବର୍ତ୍ତମାନ ଆମ ଥିବା ଘର, ସ୍ୱାମୀ, ସ୍ତ୍ରୀ, ପିଲାମାନେ, ମା ବାପା, ଭାଇ ଭଉଣୀ, ସେମାନେ ଆମର ସେହି ସାହି, ଘର, ଅନୁଷ୍ଠାନ, ଧ୍ୟାନ କେନ୍ଦ୍ର, ଚର୍ଚ୍ଚ ଇତ୍ୟାଦି, ଏଗୁଡ଼ିକ ସବୁ ପ୍ରଭୁ ଆମ୍ଭମାନଙ୍କୁ ଦେଉଛନ୍ତି ଗୋଟିଏ ପ୍ରସ୍ତୁତି ପାଇଁ, ଯେମିତି ଆମେ ଭଲରେ ସ୍ୱର୍ଗରେ ଆମେ ପହଞ୍ଚିବୁ। ମୋ ପିତାଙ୍କ ଗୃହରେ ଅନେକ କୋଠରୀ ଅଛି, ତା ନ ହୋଇଥିଲେ ମୁଁ କ'ଣ ତୁମ୍ଭମାନଙ୍କୁ କହିଥାନ୍ତି ଯେ ମୁଁ ତୁମ୍ଭମାନଙ୍କ ନିମନ୍ତେ ବାସସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ। ସେମିତି ହେବାକୁ ହେଲେ ଯୀଶୁଙ୍କର ଏହି ପ୍ରତିଶ୍ରୁତିରେ ଆମେ ବିଶ୍ୱାସ କରିବା ଦରକାର। ମାନେ ଏଇଠି ଏ ପୃଥିବୀରେ ସବୁ ଅସ୍ଥାୟୀ, କିନ୍ତୁ ସ୍ଥାୟୀ ରୂପେ ଆମର ଘର, ଆମର ବାସସ୍ଥାନ ସେଇଠି ସ୍ୱର୍ଗରେ। ମୁଁ ଯାଇ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପରେ ଫେରି ଆସି ମୁଁ ତୁମ୍ଭମାନଙ୍କୁ ମୋ ନିକଟକୁ ନେଇଯିବି। ଯୀଶୁଙ୍କର ଦ୍ୱିତୀୟ ଆଗମନ। ଆମ ଜୀବନୀ ଏଠି ସରିବ ନାହିଁ ମୋର ଭାଇ ଭଉଣୀମାନେ। ଯୀଶୁ ଆଉ ଥରେ ଆସିବେ ନିଶ୍ଚୟ। ବର୍ତ୍ତମାନ ଆମେ ମନୁଷ୍ୟ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାରିଟା ବିଷୟ ଗୁଡ଼ିକରେ ଯଦି ଆମେ ଧ୍ୟାନ କରିବୁ, ହେଲେ ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହଉ ବୋଲି କହିଥିବା ପ୍ରଭୁଙ୍କ ଉପଦେଶ, ତାଙ୍କର ସେଇ ଆଦେଶ ଭଲରେ ଆମେ ବୁଝିବୁ। ମନୁଷ୍ୟ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାରିଟା ବିଷୟ: ମୃତ୍ୟୁ, ବିଚାର, ସ୍ୱର୍ଗ ଆଉ ନରକ। ଅଳ୍ପ ସମୟ ପାଇଁ ଆମେ ଏଠି ଅଛୁ, ତାପରେ ଆମର ମୃତ୍ୟୁ ହେବ। ଏଇ ପୃଥିବୀରୁ ଆମେ ଆଉ ସେ ଦ୍ୱାର ଦେଇକି ଆମେ ଆଗେଇବୁ, ସେତେବେଳେ ନିଶ୍ଚୟ ଆମର ବିଚାର ହେବ। ପ୍ରଭୁଙ୍କର ଆଦେଶ ଅନୁସାରେ ଯଦି ଆମେ ଜୀବନଯାପନ କରୁଛୁ, ସେ ଆମ୍ଭମାନଙ୍କ ପାଇଁ ଉତ୍ସର୍ଗ କରିଥିବା ବଳିରେ ତାଙ୍କର ଯୋଗ୍ୟତା ହେଲେ, ପ୍ରଭୁ ମୋ ଦ୍ୱାରା ଏଇଟା ହେବ ନାହିଁ, ପ୍ରଭୁ ତୁମ ଦ୍ୱାରା ହିଁ। ସେମିତି ଆମେ ଜୀବନଯାପନ କରିବାକୁ ଯେତେବେଳେ ଆମେ ପ୍ରସ୍ତୁତ, ସେ ସ୍ଥାପନ କରିଥିବା ସତ୍ୟ ମଣ୍ଡଳୀରେ ଆମେ ବିଶ୍ୱାସ କରିବାକୁ ଆମେ ପ୍ରସ୍ତୁତ, ମଣ୍ଡଳୀରେ ଥିବା ସେ ସଂସ୍କାର ଗୁଡ଼ିକ ଆମେ ଗ୍ରହଣ କରିବାକୁ ଆମେ ପ୍ରସ୍ତୁତ, ନିଶ୍ଚୟ ପ୍ରମୋସନ ମିଳିବ ସ୍ୱର୍ଗ। ସ୍ୱର୍ଗ ନହେଲେ ଆଉ କ'ଣ ହେବ ଆମେ ଜାଣୁଛୁ। ହେଲେ ମୁଁ ଯାଇ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପରେ ଫେରି ଆସି ତୁମ୍ଭମାନଙ୍କୁ ମୋ ନିକଟକୁ ନେଇଯିବି, ଯେପରି ମୁଁ ଯେଉଁଠି ରହେ ତୁମ୍ଭେମାନେ ମଧ୍ୟ ସେଇଠି ରହିବ। ସବୁଦିନ ଯୀଶୁଙ୍କ ସଙ୍ଗେ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ବଢ଼ିଆ ନା? ମୁଁ ଯେଉଁଟାକୁ ଯାଉଛି ତାର ପଥ ତୁମେମାନେ ଜାଣୁଛ। ଥମାସଙ୍କ ପ୍ରଶ୍ନ, ପ୍ରଭୁ ଆପଣ କେଉଁଟାକୁ ଯାଉଛନ୍ତି ଆମେ ଜାଣିନୁ। ଯୀଶୁ ତାକୁ କହିଲେ, ମୁଁ ହିଁ ପଥ, ସତ୍ୟ ଆଉ ଜୀବନ। ଯୀଶୁ ହିଁ ପଥ, ସତ୍ୟ ଆଉ ଜୀବନ। ମୋର ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ମୋର ଭାଇ ଭଉଣୀମାନେ, ଆଜି ଯୀଶୁ ତ ଏହି ବାକ୍ୟ, ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ, ଈଶ୍ୱରଙ୍କ ଠାରେ, ଯୀଶୁଙ୍କ ଠାରେ ବିଶ୍ୱାସ କରିବା ପାଇଁ। ଆହୁରି ସେ କହନ୍ତି, ସେ ହିଁ, ଯୀଶୁ ହିଁ ପଥ, ସତ୍ୟ ଆଉ ଜୀବନ। Praise the Lord, praise the Lord. ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।